ନମସ୍କାର, ମୁଁ ସୁପ୍ରିୟା। ଦେଶର ନଜର ବର୍ତ୍ତମାନ ପଶ୍ଚିମବଙ୍ଗର ନିର୍ବାଚନ ଉପରେ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 23 ତାରିଖରେ, ଗତ 23 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିସାରିଛି ଏବଂ ଆସନ୍ତା 29 ତାରିଖରେ 142 ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ଏବଂ ଯେଉଁ ପ୍ରକାରର ପରିସ୍ଥିତି ଭିତରେ ପ୍ରଚାର ପ୍ରସାର କରାଯାଉଛି, ଯେଉଁ ପ୍ରକାରର ରାଜନୈତିକ ବାତାବରଣ ରହିଛି, ଲୋକଙ୍କ ଭିତରର ଯେଉଁ ମତ ରହିଛି, ଏସ୍ଆଇଆର୍ରୁ ଆରମ୍ଭ କରି ଯେଉଁ ଯେଉଁ ଘଟଣାକ୍ରମମାନ ପଶ୍ଚିମବଙ୍ଗରେ ଘଟିଯାଇଛି, ତାହା 2026 ନିର୍ବାଚନକୁ ଅଧିକ ରୋଚକରୁ ରୋଚକ କରିଛି। ଏ ପ୍ରସଙ୍ଗରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ, ଆଜି ପୁଣି ଥରେ ଆଲୋଚନା କରିବା। ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଦେବୀ ପ୍ରସାଦ ପୃଷ୍ଟି ରହିଛନ୍ତି, ଯିଏକି ମମତା ବାନାର୍ଜୀଙ୍କର ସମର୍ଥକ, ଆମେ ପରୋକ୍ଷରେ କହିପାରିବା ଯେ ଟିଏମସିର ସମର୍ଥକ। ସ୍ୱାଗତ କରୁଛି ଆଲୋଚନାକୁ ଦେବୀ ବାବୁ। ଯେତେବେଳେ ଆମେ ପଶ୍ଚିମବଙ୍ଗର ନିର୍ବାଚନ କଥା ଦେଖୁଛୁ, ଗୋଟେ ମୁହାଁମୁହିଁ ପରିସ୍ଥିତି ଡେ ୱାନ୍ରୁ ରହିଛି। ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ନ ପାଇବା ପୂର୍ବରୁ କେତେବେଳେ ପଶ୍ଚିମବଙ୍ଗକୁ କେନ୍ଦ୍ରର ଯେଉଁ ଭାଗ ରହିଛି ତା ଅନୁଦାନର ଭାଗ ନ ମିଳିବା ପ୍ରସଙ୍ଗ ରହୁ ବା ଅନ୍ୟାନ୍ୟ ଯେକୌଣସି ପ୍ରସଙ୍ଗ ରହୁ, ମମତା ବାନାର୍ଜୀଙ୍କର ସେଣ୍ଟର ସହିତ ଗୋଟେ ମୁହାଁମୁହିଁ ପରିସ୍ଥିତି ରହିଛି ଏବଂ ବିଗତ ଦିନରେ ଏସ୍ଆଇଆର୍ ତାକୁ ଆହୁରି ଘନେଇଥିଲା। ଏଇ ଯେଉଁ ପରିସ୍ଥିତି ରହିଛି, ସେଇ ପରିସ୍ଥିତି ଭିତରେ ଯେତେବେଳେ ନିର୍ବାଚନ ହେଉଛି, 92%, 92.8% ଯଦି ପ୍ରଥମ ଫେଜ୍ରେ ଲୋକ ଭୋଟ ଦେଉଛନ୍ତି, ତାର ଅର୍ଥ କ'ଣ ବୋଲି ଭିନ୍ନ ଭିନ୍ନ ପ୍ରକାରେ ସମୀକ୍ଷା କରାଯାଉଛି। ଆପଣଙ୍କ ଦୃଷ୍ଟିରୁ ତାର ଅର୍ଥ କ'ଣ?
92.8% ବା 93% ପ୍ରଥମ ଦଫାରେ ଯୋଉ ପୋଲିଂ ହେଇଛି 155ଟା ଆସନରେ, ସେଟା ହଉଛି ଲୋକମାନଙ୍କର, କାରଣ ବହୁତ ଭୋଟ କଟି ଯାଇଛି ଏବଂ କଟିଯିବା ପରେ ଯେତିକି ଭୋଟର ଯାଆନ୍ତି ତାଠୁ ଅଧିକ ଭୋଟର ଯାଇଛନ୍ତି। ଏବଂ ଏଇ ଯିବାର ଅର୍ଥ ହଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ଉପରେ ଯୋଉ ଆକ୍ରୋଶଟା, ତାର ପ୍ରତିଫଳନ, ସ୍ପଷ୍ଟ ପ୍ରତିଫଳନ। ନହେଲେ ଏତେ ଲୋକ ଯାଇନଥାନ୍ତେ। ଏଇଟା ହଉଛି ସ୍ପଷ୍ଟ କଥା।
ଯୋଉମାନେ ତାଲିକାରେ କଟି ଯାଇଛନ୍ତି ଆଉ ଯୋଉମାନେ ବାକି ରହିଲେ ସମସ୍ତେ ଯାଇଛନ୍ତି, ତାଙ୍କୁ କିଏ ମୋବିଲାଇଜ କରିଛି, ତାଙ୍କୁ କିଏ ମୋଟିଭେଟ କରିଛି? କଣ ଟିଏମସି କଥା କରିଛି ନା ବିଜେପି ଚାହୁଁଛି ଯେ ଅଧିକ ଭୋଟ ହଉ ଏବଂ ତାଙ୍କ ସପକ୍ଷରେ ମତଦାନ ଯାଉ?
ନାଇଁ, ଏଇଟା ଲୋକମାନେ, ଆପଣ ଦେଖିବେ ଯଦି, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଛନ୍ତି। କାହିଁକି ଆସିଛନ୍ତି? ଘରରେ ବାପାଙ୍କ ନାଁ ଅଛି, ପୁଅର ନାଁ ନାହିଁ। କୋଉଠି ଇଭିନ୍ ଅଛି ନାତି ନାଁ ଅଛି, ବାପା ନାଁ ନାହିଁ। କୋଉଠି ସ୍ୱାମୀ ନାଁ ଅଛି, ସ୍ତ୍ରୀ ନାଁ ନାହିଁ। 63 ଜଣ ଇଲେକ୍ସନ ଡ୍ୟୁଟିରେ ପଡିଥିବା ଅଫିସରଙ୍କ ନାଁ ନାହିଁ। 33 ବର୍ଷ ଡ୍ୟୁଟିରେ ଥିବା ପୋଲିସ ଚାକିରି କରିଥିବା ଅଫିସରଙ୍କ ନାଁ ନାହିଁ। ତେଣୁ ସେମାନଙ୍କ ପରିବାର ମାନେ ଯେତେ ଜଣ ଯାକ ନ ଯିବା କଥା, ସେମାନେ ସମସ୍ତେ ଆସିଛନ୍ତି ଏବଂ ସମସ୍ତ ରାଗ ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଉପରେ। ୟା ଛଡା ଆପଣ ଦେଖିବେ ସେଇ ଲାଇନରେ ପ୍ରତ୍ୟେକ ଜାଗାରୁ ପୋଲିସ ବା ସିଆରପିଏଫ ବହୁ ଲୋକଙ୍କୁ ଆଡେଇ ଦଉଛି। ସେମାନେ ଲାଇନରେ ଯାଇଥିଲେ ଯୋଉମାନଙ୍କ ନାଁ ନାହିଁ, କିନ୍ତୁ କାଳେ ଆମ ନାଁ ଥିବ ବୋଲି ସେମାନେ ପଳେଇ ଆସିଛନ୍ତି। ପୋଲିସ ଦେଖିଛି ତାଙ୍କୁ ଚିରକୁଟି ଦିଆଯାଇନି, କାରଣ ଗଭର୍ଣ୍ଣମେଣ୍ଟ ଇଲେକ୍ସନ କମିଶନ ତରଫରୁ ଦିଆହେଇଛି ଚିରକୁଟ, ତେଣୁ ପୋଲିସ ତାଙ୍କୁ ଆଡେଇ ଦେଇଛି। ତେଣୁ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ମୋବିଲାଇଜ ହେଇକି ଆସିଛନ୍ତି ଏବଂ ଯୋଉମାନଙ୍କ ନାଁ ଅଛି ସେମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ to teach a lesson to both Prime Minister of India, Home Minister of India and the Election Commission of India.
Okay, ଆପଣ ଗୋଟିଏ ପକ୍ଷରୁ ଛିଡା ହେଇକରି ଯେତେବେଳେ ଏ କଥା କହୁଛନ୍ତି, ଅପର ପକ୍ଷରୁ ଆଉ ଗୋଟିଏ ଭଏସ ଆସୁଛି ଯେ ରାଗ ନୁହେଁ, ଏମିତି ବି ହେଇପାରେ ଯେ ଭୟ ଥାଇପାରେ ଯେ ଏଥର ଯଦି ସେମାନେ ନ ଦଉଛନ୍ତି ହୁଏତ ତାଙ୍କ ନାଁ କଟି ଯାଇପାରେ, କାରଣ ଅନେକ ଲୋକଙ୍କର ନାଁ କଟିଛି, କୋଉ କାରଣରୁ କଟିଛି, କେମିତି କଟିଛି, ତାକୁ ନେଇକି ଲମ୍ବା ଆଲୋଚନା ଦୀର୍ଘ ଦିନ ହେଲା ଚାଲିଛି। ତ ସେ ଭୟ ବି ରହୁଛି କି ଯେ ଯଦି ଏଥର ଭୋଟ ନ ଦଉଛୁ ଆମେ ତାଲିକାରୁ ଯଦି ବାଦ ପଡିଯିବୁ?
ସେ ଭୟ ମଧ୍ୟ ଅଛି, କିନ୍ତୁ ସେଇ ଯୋଉ ଭୟ ଯୋଗୁ ଯୋଉ ଆସିଛନ୍ତି, ସେ ସମସ୍ତ ଭୟଭୀତ ଲୋକମାନଙ୍କର ସମସ୍ତ ଭୋଟ ମୋଦି, ଅମିତ ଶାହା ଏବଂ ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଏଇ ଯୋଉ ତ୍ରିଭୁଜ, ୟା ବିରୁଦ୍ଧରେ ଯାଇଛି, ୟା ବିରୁଦ୍ଧରେ ହିଁ ଯାଇଛି। ଏବଂ ମାନେ ତାଙ୍କ ଭିତରୁ ହୁଏତ ଏମିତି ହେଇଥାନ୍ତା, ବହୁ ଜାଗାରେ ମତୁଆ ରାଜବଂଶୀ ମାନେ ଯୋଉମାନେ, ସେମାନେ ହଉଛନ୍ତି ହିନ୍ଦୁ, ଶତକଡ଼ା 100 ହିନ୍ଦୁ, କିନ୍ତୁ ତାଙ୍କ ନାଁ ଯେହେତୁ କଟି ଯାଇଛି ସେମାନେ ଏନ୍ଆସ୍ ଆସିଛନ୍ତି। ଏବଂ ଯୋଉମାନେ ଆସିଛନ୍ତି କାଳେ କଟିଯିବ ଏବଂ ଆଉ ଗୋଟିଏ ସରକାର ଆଇଲେ।
ସେ ସରକାର ଆମକୁ ନିଶ୍ଚିତ ଭାବେ, ମମତା ବାନାର୍ଜୀ ଚତୁର୍ଥ ଥର ଆସିଲେ ନିଶ୍ଚିତ ଭାବେ ଦିଲ୍ଲୀରେ ଯଦି କିଛି ପରିବର୍ତ୍ତନ ହବ, ତାହେଲେ ସିଏ ଆମ ନାଁ ପୁଣି ପୂରେଇ ପାରିବେ, ଆମକୁ ଆଉ ଥରେ ମତଦାତା କରିପାରିବେ। ଏଇ ଆଶାରେ ସେମାନେ ଆସିକି ଭୋଟ ଦେଇଛନ୍ତି।
ଓକେ ଦେବୀ ବାବୁ, ଆମେ ପୁରା ଦେଶ ତମାମରେ ଯେତେ ଗୁଡ଼ିଏ ରାଜ୍ୟରେ ନିର୍ବାଚନ ହେଉଛି, ସେଠି ଆମେ ଦେଖୁଛୁ ଯେ ବିଭିନ୍ନ ମାନେ ବିଭିନ୍ନ ପ୍ରକାର ଧ୍ରୁବୀକରଣ କରାଯାଉଛି। ମୂଳତଃ ହିନ୍ଦୁ ମୁସଲିମ ଧ୍ରୁବୀକରଣର କଥା ଆସୁଛି। ଏଠି ବେଙ୍ଗଲରେ ସେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ବେଙ୍ଗଲୀ, ଅଣ ବେଙ୍ଗଲୀ, ଅଣ ମୁସଲମାନ, ମୁସଲମାନ, ଏଇ ଯୋଉ ଧ୍ରୁବୀକରଣର ଚିତ୍ରକୁ ଆପଣ ଗ୍ରାଉଣ୍ଡରେ କେମିତି ଦେଖୁଛନ୍ତି?
ମୁଁ ଆପଣଙ୍କୁ କହିଦଉଛି, ଏଠି ଯୋଉ ପଶ୍ଚିମବଙ୍ଗର ଯୋଉ ଭୌଗୋଳିକ ଅବସ୍ଥିତି ଏବଂ ସାମାଜିକ ଅବସ୍ଥିତି ଏବଂ ଆର୍ଥିକ ଅବସ୍ଥିତି ଏବଂ ସାଂସ୍କୃତିକ ଅବସ୍ଥିତି, ଏ ବିଷୟରେ ଭାରତୀୟ ଜନତା ପାର୍ଟି ତାର ଦୁଇ ଜଣ ଯାକ ତୁଙ୍ଗ ନେତା ଏମାନେ ଅବଗତ ନୁହନ୍ତି, not in the Election Commission of India. ଏଇ ଯୋଉ ସାଂସ୍କୃତିକ, ସାମାଜିକ, ଧାର୍ମିକ ଏବଂ ଆର୍ଥିକ ଯୋଉ ଦିଗଟା, ଏ ବିଷୟରେ ସେମାନେ ଜାଣିନାହାନ୍ତି। ତେଣୁ ଏଠି ଆପଣ ଦେଖିବେ ହିନ୍ଦୁ ମୁସଲମାନ ଯୁଗ ଯୁଗ ଧରି ରହି ଆସୁଛନ୍ତି। ମାନେ ମାଲଦାକୁ ଯଦି ଆପଣ ନେବେ, ଯୋଉଟା 100% ମୁସଲିମ, ସେଠି କାଳୀ ପୂଜା ହୁଏ, ଦୁର୍ଗା ପୂଜା ହୁଏ, ସେ କମିଟିର ସଭାପତି ଥାନ୍ତି ବରକତ ଦାସ, ଗନି ଖାଁ ଚୌଧୁରୀ। ତେଣୁ ଏଠି ସବୁ ଜାଗାରେ କିଏ କୋଉଠି, ମାନେ କଲିକତାରେ ଯୋଉ ବଡ ବଡ ପୂଜାର ବହୁତ ଜାଗାରେ ସେମାନେ ମୁସଲିମ ଲୋକମାନେ ଥାନ୍ତି ତାର ପୂଜା କମିଟିର ପ୍ରେସିଡେଣ୍ଟ। ଏଠି ସେସବୁ, ତେଣୁ ଏଠି ଧ୍ରୁବୀକରଣ କରିବା ପାଇଁ ସେମାନେ ଯୋଉ ଚକ୍ରାନ୍ତ କରିଥିଲେ, ଷଡଯନ୍ତ୍ର କରିଥିଲେ, ସେ ହିନ୍ଦୁ ଭୋଟକୁ କନସଲିଡେଟ କରିବେ, ସେଥିରେ ସେମାନେ ବହୁତ କମ ପରିମାଣ, ମାନେ ମତେ ଲାଗୁଛି ହାର୍ଡଲି 20%, 30% ସକ୍ସେସଫୁଲ ହେଇଥିବେ। ଏଇଥିପାଇଁ ଯୋଉ ଭୋଟଟା ତାଙ୍କ ପାଖକୁ ଯାଉଥିଲା, ସେଇ ଭୋଟଟି ହିଁ ରହିଲା। ସେଇ ଭୋଟଟି ରହିଲା।
ଆମେ ଦେଖୁଛେ ବର୍ତ୍ତମାନ
ମୁଁ ଆପଣଙ୍କୁ ବେଙ୍ଗଲୀ ନନ୍ ବେଙ୍ଗଲୀ କଥାଟା, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା।
ଆଜ୍ଞା, କୁହନ୍ତୁ।
ଯୋଉଦିନ ଏସଆଇଆର ପରେ ଆପଣ ଦେଖିବେ ଜୟ ବାଂଲା has become a trend, has become a କଣ ମାନେ ଆପଣଙ୍କର ଯୋଉ ଟ୍ରେଡ ମାର୍କ ଜୟ ବାଂଲା, ଏଇଟା ଗୋଟେ ଢାବା ହେଇଗଲା ଜୟ ବାଂଲା। ଏବଂ ଆପଣ ଦେଖିବେ କାଲିର ଆପଣ ଯଦି ଦେଖିଥିବେ, ହଜାର ହଜାର ରାସ୍ତା କଡର ସ୍ତ୍ରୀ ଲୋକ, ପୁରୁଷ ଲୋକ ରାଲି ଯାଉଛି, ସେମାନେ ଆଙ୍କର ସ୍ଲୋଗାନ ଅଲଗା, ତାକୁ ଭୋଟ ଦିଅ, ତାକୁ ଭୋଟ ଦିଅ, ରାସ୍ତା କଡରୁ ଆୱାଜ ଆସୁଛି ଜୟ ବାଂଲା, ଜୟ ବାଂଲା, ଜୟ ବାଂଲା।
ତାର ତ ଗୋଟେ ବେଙ୍ଗଲ ଅସ୍ମିତା ଯୋଉ ପ୍ରସଙ୍ଗଟି, ସେଇଟା ଏଥର
ବେଙ୍ଗଲ ପ୍ରାଇଡ, ବେଙ୍ଗଲ ପ୍ରାଇଡ, ବେଙ୍ଗଲ ଅସ୍ମିତା, ଏବଂ ସବୁ ଜାଗାରେ ନାରା ଆସୁଛି যতই কর হামলা আবার জিতবে ବାଂଲା। ମାନେ ବର୍ତ୍ତମାନ ଏଇଟା ଗୋଟେ ପଶ୍ଚିମବଙ୍ଗର ସାଧାରଣ ଲୋକଙ୍କର ଲଢେଇ ଭର୍ସେସ ମୋଦି।
ଇଏ ତ ଆପଣ ଗୋଟେ ପଟର ସ୍ଲୋଗାନ କଥା କହିଲେ, ଆର ପଟେ କୁହାଯାଉଛି 4 ମଇ ଦିଦି ଗଇ।
ଦେଖନ୍ତୁ, 4 ମଇ ଦିଦି ଗଇ, ଏଇଟା ତ ସେମାନେ ଗତ ଥର ବି କହିଥିଲେ, ଅବ୍ କି ବାର 200 ପାର, ଏବଂ ଅତି ଖରାପ ଢଙ୍ଗରେ ମୁଁ କହିପାରୁନି, କାରଣ ପ୍ରଧାନମନ୍ତ୍ରୀ ଯୋଉ ଢଙ୍ଗରେ ଆପଣ ବି ଦେଖେଇଛନ୍ତି ଟିଭିରେ, ଯୋଉ ଢଙ୍ଗରେ ପାଦ ଭାଙ୍ଗି ଯାଇଥିବା ଦିଦିଙ୍କୁ ସମ୍ବୋଧିତ କଲେ ଏବଂ ଯୋଉ ଢଙ୍ଗରେ ତାଙ୍କର ତତ୍କାଳୀନ ବିଜେପି ସଭାପତି କହିଲେ ସେ ବରମୁଡା ପିନ୍ଧନ୍ତୁ, ମାନେ କି ଅଶାଳୀନ ମନ୍ତବ୍ୟ। ତେଣୁ ଏଥର ମଧ୍ୟ ସେଇ 4 ମଇ କିଛି ନାହିଁ। ମୁଁ ଟିଭି ଡିସ୍କସନ ଏବଂ ସବୁ ସଭାରେ ମଧ୍ୟ କହିଦେଇଛି, 4 ମଇରେ ଆମେ ବରଂ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ରୁଚିକର ମିଠା ପଠେଇଦେବୁ। ତୃଣମୂଳ କଂଗ୍ରେସର ବିଜୟଟା ତୃଣମୂଳ କଂଗ୍ରେସର କେବଳ ବିଜୟ।
ଏବେ ଯୋଉ କଥା ଆପଣ କହୁଛନ୍ତି ଯେ ମିଠା ପଠେଇଦେବେ, ଏଥର ତ ମିଠାର ଆଉ ବେଶୀ ଚର୍ଚ୍ଚା ନାହିଁ, ଏଥର ଝାଲମୁଢି ଚର୍ଚ୍ଚାରେ।
ନାଇଁ, ଦେଖନ୍ତୁ, ଝାଲମୁଢି ଦୋକାନରେ କୋଉଠି ସିସି କ୍ୟାମେରା ନଥାଏ, ଝାଲମୁଢି ଦୋକାନରେ କୋଉଠି ଆଗରୁ ଏସପିଜି ଛିଡା ହେଇନଥାନ୍ତି। ତେଣୁ ଏଗୁଡା ସବୁ ମାନେ ଗୋଟେ ଯୋଉ ଯେମିତି ଫିଲ୍ମ ସୁଟିଂ ବେଳେ ଗୋଟେ ସୁଟିଂ ସେଟ୍ ତିଆରି ହୁଏ, ଏଇଟା ସେଇ ସୁଟିଂ ସେଟ୍ ର କାରବାର।
ପ୍ରଧାନମନ୍ତ୍ରୀ କହିକି ଗଲେ ନା, ଆମେ ଝାଲମୁଢି ଖାଇଲୁ, ମିର୍ଚି ତାଙ୍କୁ ଲାଗୁଛି।
କଥା ସେଟା ନାହିଁ, ଏବଂ ତାର ଉତ୍ତର ମମତା ବାନାର୍ଜୀ ଦେଇ ଦେଇଛନ୍ତି ଯେ ତାଙ୍କୁ 440 ଭୋଲ୍ଟର ଯୋଉ ସକ୍ ଲାଗିଛି। ଏବଂ ମୁଁ ବି କହିଦଉଛି, ମମତା ବାନାର୍ଜୀ ତ ଏକଥା କହିଲେ ଝାଲମୁଢିର ଝାଲ ଲାଗିଛି ବୋଲି, 440 ଭୋଲ୍ଟର ସକ୍ ଲାଗିଛି। ମୁଁ ଆଉ ଗୋଟେ କଥା କହିଦଉଛି, ପ୍ରଧାନମନ୍ତ୍ରୀ କହିଲେ ଯେ ସବୁ ସଭାରେ ଦୀପ ଲିଭିବା ପୂର୍ବରୁ ଜୋରରେ ଜଳେ, ଦିଦିଙ୍କର ଦୀପ ଲିଭି ଯାଉଛି। ମୁଁ କହିଦଉଛି, ସେ ମୁଁ ଯୋଉ କଥା କହୁଥିଲି, ସେ ଯେହେତୁ ବଙ୍ଗଳାଟାକୁ ପଢି ନାହାନ୍ତି, ଆପଣ ଦେଖିବେ ସାରା ଭାରତ ବର୍ଷରେ ଗୋଟେ ଟ୍ରେଣ୍ଡ ଚାଲୁଛି, ବଙ୍ଗଳାଟା ଗୋଟେ ଅଲଗା, ବଙ୍ଗଳା ହଉଛି ରିଆକ୍ସନାରୀ।
ଦେବୀ ବାବୁ, ଆପଣ ଓଡିଶାର ଲୋକ, ଆପଣ ବି ଜାଣିଛନ୍ତି ଯେ ଓଡିଶାରେ ଗୋଟେ ସମୟରେ ଲାଗୁଥିଲା ଯେ ଜଣେ ଯିଏ ଅଛନ୍ତି ସେ ଅପରାଜୟ, କିନ୍ତୁ ଏମିତି ବି ପରିସ୍ଥିତି ଆସିଲା ଯେ ଯାହାକୁ ଅପରାଜୟ କୁହାଯାଉଥିଲା ସିଏ ଏବେ କ୍ଷମତାରେ ନାହାନ୍ତି। ତ ସେମିତି ଦିନେ ବାମ ଦଳ ପାଇଁ ମଧ୍ୟ ବେଙ୍ଗଲରେ କୁହାଯାଉଥିଲା, ପୁଣି ଦିଦିଙ୍କ ପ୍ରବେଶ ପରେ ବାମ ଦଳର ସେଇ ଯୋଉ ଅପରାଜୟ ଟ୍ୟାଗ ସିଏ ଓହଳି ଯାଇଛି। ତ ସମୟ ସମୟର କଥା।
ମୁଁ ଆପଣଙ୍କୁ କହିଦେବି, ମୁଁ ତୃଣମୂଳ କଂଗ୍ରେସ ଦଳର ଅଫିସିଆଲ ସଭ୍ୟ ନୁହେଁ, କିନ୍ତୁ ମୁଁ ଆସିକି ବାରମ୍ବାର ପ୍ରଚାର କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଭାରତ ବର୍ଷରେ ଗଣତନ୍ତ୍ରଟା ରହୁ, ଭାରତ ବର୍ଷରେ ସମ୍ବିଧାନଟା ରହୁ, ଭାରତ ବର୍ଷରେ ସିଏ ମହିଳା ପ୍ରଗତି କଥା କହୁଥିବା ପ୍ରଧାନମନ୍ତ୍ରୀ, ସେ ଗୋଟେ 19ଟା ମୁଖ୍ୟମନ୍ତ୍ରୀ ଏବଂ ନିଜେ ବାରମ୍ବାର ଆସିକି ଗୋଟେ ଯୋଉ ଭାଷାରେ ଯୋଉ ଢଙ୍ଗରେ କହୁଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀଙ୍କଠୁ ଏଭଳିଆ ଭାଷା ଭାରତ ବର୍ଷ କେବେ ଦେଖିନି। ସେ ତ ଆସିକି ଶୁଭେନ୍ଦୁ ଅଧିକାରୀର ଭାଷାଟା କହୁଛନ୍ତି, ମାନେ ଅତି ତଳ ସ୍ତରର ଯୋଉ ସେଇ ଢଙ୍ଗରେ କହୁଛନ୍ତି, ଉଲ୍ଟା।
ଦେବୀ ବାବୁ, ଯୋଉ କଥା ଆପଣ କହିଲେ ଯେ ପ୍ରଧାନମନ୍ତ୍ରୀ ତଳ ସ୍ତରର କଥା କହୁଛନ୍ତି, ଆପଣ ବି ଜାଣିଛନ୍ତି ଦେଶର ଗୃହମନ୍ତ୍ରୀ, ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ, ସିଏ ଇଲେକ୍ସନ ୱାର ରୁମ୍ ୱେଷ୍ଟବେଙ୍ଗଲର ସମ୍ଭାଳିଛନ୍ତି। ଏ ସବୁ ଦୃଶ୍ୟକୁ ଲୋକ ଦେଖୁଛନ୍ତି। କିନ୍ତୁ ପୁଣି କଥା ଆସିବ, ସେଇ କଥା ଆସିବ ଯେ ନୂଆ ଯୋଉମାନେ ୟୁଥ୍ ରହୁଛନ୍ତି ସେମାନଙ୍କୁ ଗୋଟେ ପରିବର୍ତ୍ତନ କଥା ସବୁବେଳେ କୁହାଯାଉଛି ଯେ ଆପଣଙ୍କୁ ପରିବର୍ତ୍ତନ ଦରକାର ନା ଯୋଉ ଗତାନୁଗତିକ ଚାଲିଛି ସେଇଥିରେ ଆପଣ ରହିବେ। ନୂଆ ପିଢି ପରିବର୍ତ୍ତନ ଆଡକୁ ମୁହଁଉଛି, ସେ ଦୃଷ୍ଟିରୁ ଆପଣ କିଛି ହାୱା ସେମିତି କିଛି ଦେଖୁଛନ୍ତି କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଓଡ଼ିଶାର କେସ୍ ଅଲଗା ଥିଲା, କାରଣ ଓଡ଼ିଶା ହଉଛି ଗୋଟେ କ୍ରୀତଦାସ ରାଜନୀତିର ଜାଗା। ମୁଁ କହିଦଉଛି, ମୁଁ ଓଡ଼ିଶାକୁ ବିଲଙ୍ଗ କରେ। ଓଡ଼ିଶାରେ ଗୋଟେ କ୍ରୀତଦାସ ରାଜନୀତି ଚଳେ। ମୁଁ ଏଠି ଆପଣଙ୍କ ଟିଭି ମାଧ୍ୟମରେ କହିଦଉଛି, ଆଜି ପର୍ଯ୍ୟନ୍ତ ମତେ କୌଣସି ଜାତୀୟ ଦଳ ଟିକଟ କାହିଁ ଦେଇନି। ଛାଡନ୍ତୁ, ସେ କଥା ଛାଡି ଦିଅନ୍ତୁ। କିନ୍ତୁ 4 ବର୍ଷ 10 ମାସ ଦେବୀ ପୃଷ୍ଟି ଭଲ, ଟିକଟ ଦେବାକୁ ନାହିଁ, ଛାଡନ୍ତୁ। କିନ୍ତୁ ବଙ୍ଗଳାର କଥାଟା ହଉଛି, ବଙ୍ଗଳାର ଯୁବକମାନେ ଅଲଗା ପ୍ରକାର ଏବଂ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ମିଛଟା ଧରା ପଡିଗଲା। ଓଡ଼ିଶାରେ 800 କେତେ ଟଙ୍କା ଦଉଛନ୍ତି ମାସକୁ, ବର୍ଷକୁ 10,000 ଟଙ୍କା ମା ମାନଙ୍କୁ ସୁଭଦ୍ରାରେ। ଏଠି ମମତା ବାନାର୍ଜୀ ମାସକୁ 1500 ଟଙ୍କା ହିସାବରେ ବର୍ଷକୁ 18,000 ଟଙ୍କା ଦଉଛନ୍ତି। ଏବଂ ଏଠି ଯୁବକମାନଙ୍କୁ ଆଜି ଘୋଷଣା କଲେ, ମାସକ ପରେ 1500 ଟଙ୍କା ଯୁବକମାନଙ୍କୁ ମିଳିଲା। କିନ୍ତୁ ଓଡ଼ିଶାରେ ଯୁବକ ଯୁବତୀ ମାନଙ୍କ ଯୋଉମାନେ କର୍ମନିଯୁକ୍ତି ନାହିଁ, ତାଙ୍କୁ ସେ ଶୂନ ଦଉଛନ୍ତି। କିନ୍ତୁ କହୁଛନ୍ତି ମୁଁ ଏଠି ଉଭୟଙ୍କୁ ଯଦି ଜିତିବି 3000 ଦେବି। ଗୋଟେ ଅବାସ୍ତବ ଉଦ୍ଭଟ କଥା ନୁହଁ। ତମର ଯଦି ଦବାର କଥା, ସାରା ଭାରତ ବର୍ଷର ମହିଳାମାନଙ୍କୁ, ମା ମାନଙ୍କୁ 3000 ଦିଅ। ସାରା ଭାରତ ବର୍ଷର ଯୋଉମାନେ କର୍ମନିଯୁକ୍ତି ନ ପାଇଛନ୍ତି ସେମାନଙ୍କ ପାଇଁ ଦିଅ, ଯେମିତି ତମେ କରିଦେଲ ଆୟୁଷ୍ମାନ ଭାରତ। ଏବଂ ମୁଁ ଆୟୁଷ୍ମାନ ଭାରତ ବାବଦରେ ପ୍ରଧାନମନ୍ତ୍ରୀ ଏଠି କହିଲେ, ମୁଁ ଆପଣଙ୍କୁ କହିଦଉଛି, ବେଙ୍ଗଲ ବୋଧ ହୁଏ, କାରଣ ମୋ ଜାଣିବାରେ ଏକମାତ୍ର ରାଜ୍ୟ ଯୋଉଠି ଆପଣ ମଧ୍ୟ 5 ଲକ୍ଷ ଟଙ୍କା ପାଇବେ, ମୋ ସ୍ତ୍ରୀ ବି 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ପାଇବ, ମୋ ମାନେ ମୋ ପରିବାରର ଲୋକ ପାଇବେ। ଏବଂ ମାନେ ସବୁଠୁ ଧନୀ ଲୋକ ଯିଏ ଅଛନ୍ତି, ତାଙ୍କ ସେ ଯୋଉ ଆମର ଯୋଉ ଯାଇଛନ୍ତି କି ମିଶ୍ର ନା କଣ ରାଜ୍ୟସଭା କଲେ, ତାଙ୍କ ସ୍ତ୍ରୀ ବି ପାଇବେ ସେଇ ଯୋଉ କଣ ଆମର ସ୍ୱାସ୍ଥ୍ୟ ସାଥୀ କାର୍ଡ। କିନ୍ତୁ ଆପଣ କୁହନ୍ତୁ, ଯୋଉ ଲୋକଟିର ଠିକ ସେଇ ଯୋଉ ଲେବୁଲରୁ ଗୋଟିଏ ଟଙ୍କା ଉପରକୁ ପାଇଥିବ, ସେ ତ ଖର୍ଚ୍ଚ କରିବାକୁ ତେଣୁ ଏଇଟା ଏକମାତ୍ର ରାଜ୍ୟ।
ଓକେ ଆଜ୍ଞା। ଦେବୀ ବାବୁ, ଯୋଉ କଥା ଆପଣ କହୁଛନ୍ତି, ବହୁତ ଗୁଡେ ଜିନିଷ ମନେକର ଦିଦି କରିଛନ୍ତି, ଯଦି ବାସ୍ତବରେ ସ୍କିମକୁ ଦେଖିକିରି ସବୁ କଥା ହଉଥାନ୍ତା ଏବଂ ନିର୍ବାଚନ ସେଇ ସ୍କିମ୍ ଉପରେ ଲଢା ଯାଉଥାନ୍ତା, ତାହେଲେ ହୁଏତ ଅଲଗା ସ୍ଥିତି ରହୁଥାନ୍ତା। କିନ୍ତୁ ଆପଣ ବିଗତ ଦିନମାନଙ୍କରେ ବହୁତ ଗୁଡ଼ିଏ ଘଟଣାକ୍ରମକୁ ଆପଣ ଦେଶର ନିର୍ବାଚନ ପ୍ରକ୍ରିୟା ଭିତରେ ପ୍ରୟୋଗ ହଉଥିବା ଦେଖିଥିବେ ନିଶ୍ଚୟ। ସେ ଦୃଷ୍ଟିରୁ କୌଣସି ପ୍ରକାର ମନରେ ଆଶଙ୍କା ରହୁଛି କି ଯେ କିଛି ଏମିତି ପ୍ରୟୋଗ ବି, କିଛି ପ୍ରୟୋଗର ଅଭିଯୋଗ ମମତା ଦିଦି ବାରମ୍ବାର କହୁଛନ୍ତି, ଆଉ କିଛି ପ୍ରୟୋଗକୁ ନେଇ ଆପଣମାନେ ଆଶଙ୍କାରେ ଅଛନ୍ତି କି?
ନା, କାରଣ ମୁଁ ତିନୋଟି ଲୋକସଭା ନିର୍ବାଚନ ମଣ୍ଡଳୀର ପାଖାପାଖି 15ରୁ 16ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପେନ୍ କରିଛି। ଆମର ସିଉଡି ଲୋକସଭା ନିର୍ବାଚନ ମଣ୍ଡଳୀ, ଆମର କୃଷ୍ଣନଗର ଲୋକସଭା ମଣ୍ଡଳୀ ଯୋଉଠି ମହୁଆ ମୈତ୍ର ଏମପି, ଏବଂ ଆଉ ଗୋଟେ ହେଲା ବାରାକପୁର, ବାରାକପୁର ଯୋଉଠି ପାର୍ଥ ଭୌମିକ। ଏଠି ତେଣୁ ଏଠି ବିଜପୁରଠୁ ଆରମ୍ଭ କରି ଆମର କୃଷ୍ଣନଗର ସାଉଥରୁ ଯୋଉଠି ଉଜ୍ଜଳ ବିଶ୍ୱାସ ମିନିଷ୍ଟର କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ଆମର ସିଉଡିରେ ଯିଏ ନୂଆ ପ୍ରାର୍ଥୀ ହେଇଛନ୍ତି, ମୁଁ ଯୋଉ 15 16ଟି ଜାଗାରେ ଇଏ କରିଛି, ସେଠି ଯୁବକ ମାନଙ୍କ ଭିତରେ ଗୋଟେ ଉଚ୍ଛ୍ୱାସ ଆସିଛି ଯେ ଦିଦିଙ୍କୁ ଆମେ ଜିତେଇବା ମାନେ ବଙ୍ଗଳା ଏଇଟା ଜିତିବା। ଯୋଉ କଥାଟା ଆପଣ ପ୍ରଥମେ କହିଲେ, ଏଠି ଆଉ ହିନ୍ଦୁ ମୁସଲମାନ ମାନେ ଯୋଉ ଝଗଡାର ଆଉ ପ୍ରଶ୍ନ ଉଠୁନି। ଆପଣ ଦେଖିବେ ମାଲଦା, ମୁର୍ଶିଦାବାଦ, ବ୍ରହ୍ମପୁର ସବୁଠି ଗୋଟେ ମାନେ ୱାନ୍ ସାଇଡେଡ ଭୋଟ ହବ।
ଆଚ୍ଛା, ଗୋଟେ କଥା କୁହନ୍ତୁ ଯେ 155, ପ୍ରଥମ ଫେଜର 155ରେ ଦିଦିଙ୍କର ହୋଲ୍ଡ ବେଶୀ ନା ସେକେଣ୍ଡ ଫେଜର 142ରେ ଦିଦିଙ୍କ ହୋଲ୍ଡ ବେଶୀ?
କଥାଟା ହଉଛି ଏଇଟା ପରା, ବର୍ତ୍ତମାନ ଦିଦିଙ୍କର ହୋଲ୍ଡ ଓଭରଅଲ ଫାଷ୍ଟ ହଉ, ସେକେଣ୍ଡ ହଉ, ଥାର୍ଡ, ଗତ ଥର ତ ସାତଟା ଏକ କରିଥିଲେ।
ଆଜ୍ଞା, ଆଜ୍ଞା।
ସାତଟା ଏକରେ ହୋଲ୍ଡ ଥିଲା। ତେଣୁ ଏଥର ଯୋଉ ଦିଟା କରିଛନ୍ତି, ଦିଟା ଏକରେ ହୋଲ୍ଡ ଅଛି। ଏବଂ ଦ୍ୱିତୀୟ କଥା ହଉଛି
ପ୍ରାର୍ଥୀ ନା ସବୁଠି ଦିଦି ହିଁ ଲଢୁଛନ୍ତି? ଦିଦିଙ୍କ ଫେସ୍ ହିଁ ସବୁଠି ରହୁଛି?
ଦିଦି ତ ଗତ ଥର କହିଥିଲେ ମୁଁ ପ୍ରାର୍ଥୀ, ଏଥର ପ୍ରାର୍ଥୀ। କିନ୍ତୁ ଏଥର ଗୋଟେ ଇଣ୍ଟରେଷ୍ଟିଂ, ଭାରତ ବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ମୁଁ ସବୁଠି ପ୍ରାର୍ଥୀ। ମାନେ ଏଇଟା ଗୋଟେ ପ୍ରଧାନମନ୍ତ୍ରୀ ପଦବୀର ଗରିମାକୁ କେତେ ଖସେଇ ଦେଲା। ଏବଂ ସେ ଯେନ ତେନ ପ୍ରକାରେଣ କ୍ଷମତାକୁ ଆସିବା ପାଇଁ ହୋଲ କ୍ୟାବିନେଟ ଏବଂ ତାଙ୍କର 19ଟା ଚିଫ ମିନିଷ୍ଟର, ଏମାନେ ବୁଲି ବୁଲି ମାନେ ସବୁ ଶକ୍ତି ଲଗେଇଦେଲେ।
ଆଚ୍ଛା, ଆମେ ଗୋଟେ ଭିଜୁଆଲ ଦେଖିଲୁ, ମୁଁ ଜାଣିନି ସେ ଭିଜୁଆଲର ସତ୍ୟତା କଣ, ଆପଣ ଲୋକାଲରେ ଅଛନ୍ତି ଯଦି ସେ କଥା ଜାଣିଥିବେ। ନବୀନ, ନୀତିନ ନବୀନ ସିଆରପିଏଫ ର ଗାଡ଼ିରେ ବସିକିରି ଯାଉଛନ୍ତି, ଏଇ ଦୃଶ୍ୟ ଦେଖିବାକୁ ମିଳିଲା, ସେ ଗୋଟେ ଭିଜୁଆଲଟେ ଆମେ ଦେଖୁଛୁ।
କିଏ ଯାଉଛନ୍ତି?
ନୀତିନ ନବୀନ, ନୀତିନ ନବୀନ, ବିଜେପିର ଯିଏ ରାଷ୍ଟ୍ରୀୟ ସଭାପତି ଯିଏ, ଆଜ୍ଞା, ତାଙ୍କୁ ଆମେ ଦେଖିଲୁ ସିଆରପିଏଫ ଗାଡ଼ିରେ ବସି ଯିବାର ଗୋଟେ ଭିଜୁଆଲଟେ ମୁଁ ଦେଖିଲି, ମୁଁ ଜାଣିନି ତାର ସତ୍ୟତାକୁ ନେଇକିରି। ଏବଂ ଆମେ ଦେଖୁଛୁ ଯେ ଧର୍ମ ଆଧାରରେ ରାଜନୀତି ହବା କଥା ନୁହଁ, କିନ୍ତୁ ନିର୍ବାଚନ ଆୟୋଗ କିଭଳି ଭାବରେ ତାର ପରିଚାଳନା କରୁଛନ୍ତି ଆମେ କହିପାରିବୁନୁ, କାରଣ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଏ ବେଶରେ ପ୍ରଚାର ହଉଛି, ସେ ବେଶ ହେଇକିରି ପ୍ରଚାର ହଉଛି। ଏ ସ୍ଥିତି ପର୍ଯ୍ୟନ୍ତ କାହିଁ ଆଉ କିଛି କଥା ନାହିଁ, ଆଉ କିଛି ପ୍ରସଙ୍ଗ ନାହିଁ ଯୋଉ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଇପାରିବ ଆଉ ସେଇ ପ୍ରସଙ୍ଗର ଚର୍ଚ୍ଚା ଆଧାରରେ ନିର୍ବାଚନ ଲଢା ଯାଇପାରିବ?
କାରଣ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆର୍ଥିକ କ୍ଷତି ଭାରତ ବର୍ଷର ପ୍ରବଳ କରିଛି ଏବଂ ଦେଶରେ ମୁଁ ସବୁଠି କହୁଛି ଯେ 20 ଲକ୍ଷ ଶୂନ୍ୟ ପଦବୀ ଭାରତ ସରକାରରେ ଅଛି, ଯୋଉଥିପାଇଁ ଲୋକ ସଂଖ୍ୟା ହିସାବରେ ବଙ୍ଗଳାର ଭାଗ ପଡିବ 2 ଲକ୍ଷ ଏବଂ ରାଜ୍ୟମାନଙ୍କୁ ତାଙ୍କର ଭାଗ ଦଉନି। ତେଣୁ ଯେହେତୁ କିଛି ନାହିଁ, ନୋ ଡେଭଲପମେଣ୍ଟାଲ ୱାର୍କ ଏବଂ କିଛି ଗୋଟେ ପ୍ରସଙ୍ଗ ନାହିଁ, ସେମାନେ ଭାବୁଛନ୍ତି ଯେ ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତାଙ୍କୁ କେହି ବଙ୍ଗଳା ଲୋକ ବିରୋଧ କରନ୍ତିନି। କିନ୍ତୁ ବଙ୍ଗଳାର ସଂସ୍କୃତି ହେଲା ମା ଦୁର୍ଗା, ମା କାଳୀ, ଜୟ ଜଗନ୍ନାଥ। ଆପଣ ବଙ୍ଗଳାରେ ଆପଣ ଦେଖିବେ, ମୁଁ ଖାଲି ଆପଣଙ୍କ ଜାଣିବା ପାଇଁ କହୁଛି, କେତେବେଳେ ଆପଣ ଷ୍ଟୋରି କରିବେ, ବଙ୍ଗଳାରେ ଯେତିକି ରଥ ଗଡେ, ଛୋଟ ପିଲାଙ୍କର ଯୋଉ ରଥ ଗଡେ, ସେ ରଥଟା ଓଡିଶାରେ ଆମର ଛୋଟ ପିଲା କୋଉଠି ରଥ ଗଡାନ୍ତି, କେତେ ଜଣ ଗଡାନ୍ତି? ବଙ୍ଗଳାରେ ଆପଣ ଦେଖିବେ ଗୋଟେ ଗୋଟେ ଏରିଆରେ ସେ ଏରିଆ ସାରା ଯେତେ ଲୋକ, ଧରନ୍ତୁ 200 ପିଲା, 200 ପିଲା ଯାକ ଗଡଉଥିବେ ରଥ। ଜଗନ୍ନାଥମୟ ଯୋଉଥିପାଇଁ ସେ ଜଗନ୍ନାଥ ସଂସ୍କୃତି ପାଇଁ ଗୋଟିଏ ମନ୍ଦିର କଲା ପରେ ତାକୁ ନେଇ କିଛି କଣ୍ଟ୍ରୋଭର୍ସି ହେଇଛି, ସେ ଅଲଗା କଥା। କିନ୍ତୁ ମମତା ବାନାର୍ଜୀ ସେଇଥିରେ ଯୋଉ ଜଗନ୍ନାଥ ସର୍ବଧର୍ମ ସମନ୍ୱୟର ପ୍ରତୀକ, ମା ଦୁର୍ଗାଙ୍କର ଏବେ ଏଇଟା ଗୋଟେ ମାତୃ ଶକ୍ତିର ଜାଗା, ତେଣୁ ଏଠି ମହିଳା ମାନଙ୍କର ଏବଂ ସବୁ ଧର୍ମର ଲୋକଙ୍କର, ମୁଁ ଖାଲି କହିବିନି ଗୋଟିଏ ଧର୍ମର ବୋଲି, ସବୁ ଧର୍ମର
ଯୋଉ ପ୍ରକାର ବାତାବରଣ ରହୁଛି ଦେବୀ ବାବୁ, ଆପଣ ମହିଳାଙ୍କ କଥା କହିଲେ, ଯୁବକଙ୍କ କଥା କହିଲେ, କିନ୍ତୁ ଯୋଉ ପ୍ରକାର ବାତାବରଣ ରହୁଛି ସେ ବାତାବରଣ ଦୃଷ୍ଟିକୋଣରୁ, ନିଜ ସୁରକ୍ଷା ଦୃଷ୍ଟିକୋଣରୁ ବହୁତ ଭୋଟର ଆଜିକାଲି ନୀରବ ରହୁଛନ୍ତି, ଶେଷ ପର୍ଯ୍ୟନ୍ତ ତାଙ୍କ ମନର କଥା କହୁନାହାନ୍ତି, ସାଇଲେଣ୍ଟଲି ଭୋଟ ଦେଇ ଫେରୁଛନ୍ତି।
ଯୁବକ ମାନଙ୍କର।
ସେଇମାନେ ହିଁ ଅନେକ ସମୟରେ ନିର୍ଣ୍ଣାୟକ ହଉଛନ୍ତି ଏବଂ ଆପଣ ଯାହା ଚିନ୍ତା କରୁଥିବେ ତାର ଠିକ ବ୍ୟତିକ୍ରମ ବି ଆସିପାରେ, ବିଜେପି ଯାହା ଚିନ୍ତା କରୁଛି ତାର ବ୍ୟତିକ୍ରମ ବି ଆସିପାରେ। ଯେତେବେଳେ 92.3% ମତଦାନ ହଉଛି, ଆଶାତୀତ ମତଦାନ ହଉଛି, ରେକର୍ଡ ପରିମାଣରେ ମତଦାନ ହଉଛି, ତାପରେ ପ୍ରେସ କନଫରେନ୍ସ କରୁଛନ୍ତି ଶାହା, କନଫିଡେଣ୍ଟ ଦେଖାଯାଉଛନ୍ତି, କିନ୍ତୁ ବହୁତ ସମୟରେ ସାଇଲେଣ୍ଟ ଭୋଟର ତାଙ୍କର ଏଇଟାକୁ କନଫିଡେଣ୍ଟ ନଥିଲା, ଓଭର କନଫିଡେଣ୍ଟ ଥିଲା ବୋଲିକିରି ମଧ୍ୟ ମେସେଜ ଦେଇପାରନ୍ତି। ତ ଏଇ ଚିତ୍ର ଆପଣ ଗ୍ରାଉଣ୍ଡରେ ଦେଖୁଛନ୍ତି ନା ନାହିଁ?
ମୁଁ ପା ଗତ ଥର କହୁଥିଲି ଅବକି ବାର 200 ପାର, ଏବଂ ଏଥର ସେ ପୁଣି ମିଜରେବଲି ସେ ହାରିବେ ଏବଂ ମାଟି କାମୁଡିକି ପଡିବେ। ସବୁଠୁ ବଡ କଥା ହଉଛି ଲୋକମାନଙ୍କ ଭିତରେ ମୁଁ ଆପଣଙ୍କୁ ଚାରିଟା କ୍ୟାଟାଗୋରୀ କହିଦଉଛି। ଗୋଟେ ହଉଛି ଗରିବ ଲୋକ ଯେତେ ଅଛନ୍ତି ତାଙ୍କ ଭିତରୁ 95%, 100% କହୁନି କାରଣ 5%କୁ ଛାଡି ଦଉଛି, 95% ଗରିବ ଲୋକ। ଯେତେକ ଯୋଜନା ହେଇଛି ସେ ଯୋଜନାରେ ସମସ୍ତେ ମମତା ବାନାର୍ଜୀକୁ ଭଲ ପାଇକି ଦେବେ, ବିଶ୍ୱାସ କରିକି ଦେବେ। ନମ୍ବର 2, ମହିଳା ମାନଙ୍କର ଯୋଉ ମହିଳା ଯୋଉ ଗୃହଲକ୍ଷ୍ମୀ ଯୋଉ ଇଏଟା ବଢିଲା, ଲକ୍ଷ୍ମୀର ଭଣ୍ଡାର 1500 ହେଇଗଲା, 1700 ହେଇଗଲା ଦଲିତ ଆଉ ଆଦିବାସୀ ମାନଙ୍କ ପାଇଁ, ତାଙ୍କ ଭିତରୁ ମ୍ୟାକ୍ସିମମ୍ 70ରୁ 75 ଭାଗ ମହିଳା ତାଙ୍କୁ ଭୋଟ ଦେବେ। ଏବଂ ତୃତୀୟ କଥା ହେଲା ଧାର୍ମିକ ବିଭେଦ ସୃଷ୍ଟି କରିବା ପାଇଁ ଯୋଉ ଚାହୁଁଛନ୍ତି ସେମାନେ ମାନେ ଏନ୍ ମାସ୍ ଦେବେ, ବାକି ଇଣ୍ଟେଲେକ୍ଟ ୟୁଥ ମାସ୍ ମଧ୍ୟ 70-75 ଭାଗ ୟୁଥ ମାସ୍ ଭୋଟ ଦେବେ। ବାକି ରହିଲେ ଯୋଉ ବିଜନେସ କମ୍ୟୁନିଟି, ଆପଣ ଯୋଉ ଡର କଥା କହୁଛନ୍ତି, ଇଏ ଯୋଉ ଆପଣ ଦେଖୁନାହାନ୍ତି ଇଲେକ୍ସନ କାଲି ହବ, ଆଜି ଗୋଟେ ଏଜୁକେସନାଲ ସୋସାଇଟି ଉପରେ ଆଟାକ ହଉଛି। ଆପଣ ଭାବିଲେ ଭୁବନେଶ୍ୱରରେ ଇଲେକ୍ସନ ହବ, କାଲି ସକାଳେ ସେ କିଟ୍ ଉପରେ ନହେଲେ କଣ ଆମର ଆଇଟିଆର ଉପରେ ରେଡ୍ ହବ, ତାର କିଛି ଅର୍ଥ ଅଛି? ଏମିତି କୋଉଠି ସଂସାରରେ ଏଇ ଇଲେକ୍ସନ ଡାକୁଛନ୍ତି? କାରଣ
ସଂସାରରେ ଯୋଉ କଥା ବର୍ତ୍ତମାନ ଦେବୀ ବାବୁ, ସଂସାରରେ ବହୁତ କଥା ହୁଏ ନାହିଁ ଯାହା ପଶ୍ଚିମବଙ୍ଗରେ ହେଇଛି, ସେ ଦୃଷ୍ଟିକୋଣରୁ ଆପଣ ମାନେ ଡରରେ ଅଛନ୍ତି କି? ମୁଁ ସେଇଟା ପଚାରିବାକୁ ଚାହୁଁଛି ଲୋକ କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ।
100% କନଫିଡେନ୍ସ ଏବଂ କନଫିଡେନ୍ସ ଯେ ଭାରତ ବର୍ଷରେ ଗଣତନ୍ତ୍ର ରକ୍ଷା ପାଇଁ, ସମ୍ବିଧାନ ରକ୍ଷା ପାଇଁ ପଶ୍ଚିମବଙ୍ଗ ବାଟ ଦେଖେଇବ ଏବଂ ଏଠି ମମତା ବାନାର୍ଜୀଙ୍କ ନେତୃତ୍ୱରେ ତୃଣମୂଳ କଂଗ୍ରେସ ଜିତିବ।
ଆପଣମାନଙ୍କର ଟିଏମସି ର ଲଢେଇ ବିଜେପି ସହିତ ଏବଂ ବିଜେପିର ସ୍ଲୋଗାନ ବର୍ତ୍ତମାନ ରହିଛି ଯେ ଆମର ଅଙ୍ଗ ମିଳିଗଲା, କଳିଙ୍ଗ ମିଳିଗଲା, ଆମେ ବଙ୍ଗକୁ ହାତେଇ ଦେଲେ ଅଙ୍ଗ, ବଙ୍ଗ, କଳିଙ୍ଗ ସବୁ ଆମର ହେଇଯିବ। ଏଇ ଯୋଉ ଷ୍ଟ୍ରାଟେଜି ସହିତ ସେମାନେ ଭିତରକୁ ପ୍ରବେଶ କରିବାର ଯୋଉ ବ୍ୟବସ୍ଥା କରିଥିବେ, ସେ ବ୍ୟବସ୍ଥାକୁ ପ୍ରତିହତ କରିବା ପାଇଁ ଦିଦି ଏଥର ସକ୍ଷମ ହଉଛନ୍ତି ତ? କାରଣ ତାଙ୍କର ବହୁତ ଏନର୍ଜି, ମୁଁ ପୂର୍ବରୁ ମଧ୍ୟ କହିଛି ଯେ ବହୁତ ଏନର୍ଜି ଏସ୍ଆଇଆର ସହ ଲଢିବା ପାଇଁ, ବିଭିନ୍ନ ପ୍ରକାର ଯୋଉ ଘଟଣାକ୍ରମ ହେଇଛି ବିଗତ ଦିନରେ, ସେ ଲଢେଇରେ ଯାଇଛି। ତ ଏଇ ଷ୍ଟ୍ରାଟେଜିକୁ ପ୍ରତିହତ କରିବା ପାଇଁ ସେ ସମର୍ଥ ହଉଛନ୍ତି ତ?
ନାଇଁ, ମୁଁ ପରା ଆପଣଙ୍କୁ ଆରମ୍ଭରୁ କହିଲି, ଦିଦି ସେଇଟା ଜାଣିକି ୟାଙ୍କୁ ଡାଇଭର୍ଟ କରିବା ପାଇଁ ସେଇଟା କରୁଥିଲେ। ଦିଦିଙ୍କର ଏବଂ ତାଙ୍କର ସେଟା ଯେହେତୁ ଗ୍ରାସରୁଟ ରେ ସେମାନେ ଅଛନ୍ତି, ତୃଣମୂଳ ସ୍ତରରେ ଅଛନ୍ତି, ମୁଁ ତ ବୁଲୁଛି, ମୁଁ ଦେଖିଛି ତାଙ୍କର କୋଉ ଭଳି ଭାବରେ ମହିଳାମାନେ, ଝିଅମାନେ ଘର ଘରକୁ ଯାଉଛନ୍ତି, କଲେଜ ଝିଅମାନେ, କଲେଜ ପୁଅମାନେ ଘର ଘରକୁ ଯାଉଛନ୍ତି। ଏବଂ ଦ୍ୱିତୀୟ କଥା, କେହି ଏଇ ଯୋଉ ଟାଉନ ବଜାରରେ ବଡ ବଡ ଡାଇଲଗ ମାରୁନାହାନ୍ତି। ଦିଦି ସେମାନଙ୍କର ମାଇଣ୍ଡ ଡାଇଭର୍ଟ କରିବା ପାଇଁ ପ୍ରତିପକ୍ଷର ଏସବୁ କରୁଥିଲେ, କିନ୍ତୁ ସିଏ ଷ୍ଟିଲ୍ ଏନର୍ଜେଟିକ। ଏବଂ ସବୁଠୁ ବଡ କଥା ହଉଛି ଯେ କୌଣସି ପ୍ୟାନିକନେସ୍ ନାହିଁ। ବର୍ତ୍ତମାନ ଫେସ୍ ଲୁଜ୍ କରିବେ ବୋଲି ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ଏଭଳି କଥା କହୁଛନ୍ତି ଯେ ନାଇଁ, ମହିଳାମାନଙ୍କୁ ଏମିତି ହବ, ମା ମାନଙ୍କୁ ଆମେ ନ୍ୟାୟ ଦେଇଦେବୁ, ସେଭେନ ପେ କମିଶନ ଦେଇଦେବୁ।
ଏମିତି କିଛି ଭାଗବଣ୍ଟା ଅଛି କି ଦେବୀ ବାବୁ, ସହର ବିଜେପିର, ଗାଁ ଦିଦିଙ୍କର?
ନା, ପ୍ରଶ୍ନ ଉଠୁନି। କଲିକତା ଇଟସେଲ୍ଫ, କଲିକତାର ପ୍ରାୟ 20ଟା ଆସେମ୍ବଲି ସିଟ୍ ଆପଣ ଦେଖିବେ, ଗତ ଥର 20ଟାରୁ 20ଟା ପାଇଥିଲେ।
ହଁ, ନାଇଁ, ଗତ ଥରରୁ ଏ ଭିତରେ, ଗତ ଥର ତ ସାମଗ୍ରିକ ଭାବରେ 215 ସିଟ୍ ଦିଦିଙ୍କ ପାଖକୁ ଯାଇଥିଲା, କିନ୍ତୁ ଗତ ଥରରୁ ଏ ଭିତରେ ଆଉ 5 ବର୍ଷର ଡିଫରେନ୍ସ ହେଇଗଲାଣି, ବ୍ୟବଧାନ ହେଇଗଲାଣି। ତା ଭିତରେ ଅନେକ କିଛି ହେଇଥିବ ରାଜନୈତିକ ରଣନୀତି। ଆଜ୍ଞା।
ଗତ ଥର କଂଗ୍ରେସ ଦଳ ଖାତା ଖୋଲି ନଥିଲେ ଏବଂ ସିପିଏମ ଦଳ ଖାତା ଖୋଲି ନଥିଲେ। ମୋର ବିଶ୍ୱାସ, ଏଥର ଭାରତୀୟ ଜାତୀୟ କଂଗ୍ରେସ ତାଙ୍କର ସ୍ଥିତି ଅନୁସାରେ କିଛି ଭଲ ଫଳ କରିବ ଏବଂ ଭାରତ ଏଇ ଯୋଉ କମ୍ୟୁନିଷ୍ଟ ଗଠବନ୍ଧନ, ସେମାନେ ମଧ୍ୟ ତାଙ୍କ ସ୍ଥିତି ଅନୁସାରେ କିଛି ଭଲ ଫଳ କରିବେ।
ଆଚ୍ଛା ଦେବୀ ବାବୁ, ଆପଣ ଭଲ କଲେ ଯେ କଂଗ୍ରେସ ଏବଂ ବାମ ଦଳ କଥା କହିଲେ। ବିଜେପି ସହିତ ଦିଦି ଲଢୁଥିଲେ, ଆପଣ ଗଣତନ୍ତ୍ରର ସୁରକ୍ଷା ପାଇଁ ଦିଦି ଲଢୁଛନ୍ତି ବୋଲି ଆପଣ ନିଜେ ଆପଣଙ୍କ ପ୍ରତିକ୍ରିୟାରେ କହିଲେ, କିନ୍ତୁ ସେପଟେ ରାହୁଲ ଗାନ୍ଧୀ ଆସିଲେ ଏବଂ କହିଲେ ଯେ ଦିଦିଙ୍କୁ ଯେତିକି ଯାକ ସମାଲୋଚନା କରିବା କଥା କରିଦେଇକିରି ଗଲେ। ତାହେଲେ କିଏ, ମାନେ ଦିଦିଙ୍କ ସପକ୍ଷରେ କିଏ ତାହେଲେ କଥା କହୁଛନ୍ତି? ରାହୁଲ ଗାନ୍ଧୀ ତାଙ୍କ ଦଳକୁ ଉତ୍ସାହିତ କରିବା ପାଇଁ ଦିଦିଙ୍କୁ ଯୋଉ ପ୍ରକାର ସମାଲୋଚନା କଲେ, ସେଇଠି ସେ ସମାଲୋଚନା କହୁଛି ଯେ ବିଜେପି ଏବଂ ଦିଦି ଗୋଟିଏ ପଟେ ଛିଡା ହେଇଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ଦଳ ଏବଂ ଲେଫ୍ଟ ପାର୍ଟି ଆଉ ଗୋଟିଏ ପଟେ ଛିଡା ହେଇଛନ୍ତି।
ନାଇଁ, ମୁଁ ଆପଣଙ୍କୁ କହିଦଉଛି, ଏଇଟା ତାଙ୍କର କିଛି ସଂଖ୍ୟା ବଢେଇବା ପାଇଁ ଏଇଟା ଗୋଟେ ଷ୍ଟ୍ରାଟେଜି ହେଇପାରେ, କିନ୍ତୁ ମୋର କୌଣସି ଭାଷଣରେ ମୁଁ ନା ବାମପନ୍ଥୀ ନା କଂଗ୍ରେସ ଦଳକୁ ଆଟାକ୍ କରିଛି। ଏବଂ ଦ୍ୱିତୀୟ କଥା କହୁଛି, ଯେହେତୁ ଅଲ ଇଣ୍ଡିଆ ଲେବୁଲରେ ଇଣ୍ଡିଆ ଗଠବନ୍ଧନ, INDIA ଗଠବନ୍ଧନ ଅଛି ବୋଲି ତ ଏମାନଙ୍କର ସେଇ ଯୋଉ ମହିଳା ସଂରକ୍ଷଣ ବିଲ୍ ଆଳରେ ଯୋଉ ସମ୍ବିଧାନ ସଂଶୋଧନ ବିଲ୍ଟା କାଟ ଖାଇଲା। ତେଣୁ ଏଇଟା ଗୋଟେ ଇଲେକ୍ସନ ଷ୍ଟ୍ରାଟେଜି, ଯୋଉଥିପାଇଁକା ନହେଲେ କିଛି ଜାଗାରେ, କାରଣ ଧରନ୍ତୁ କିଛି ଜାଗାରେ ହୁଏତ ବିଜେପି ଜିତି ଯାଇଥାନ୍ତା, କିନ୍ତୁ ସେଇ ଜାଗାରେ କଂଗ୍ରେସର ସେକେଣ୍ଡ ପୋଜିସନରେ ଥିଲା, ସେ ଜାଗାରେ କଂଗ୍ରେସ ହୁଏତ ଜିତିଯିବ। ମୁଁ ଯୋଉଥିପାଇଁ କହୁଛି, କଂଗ୍ରେସ ଏଥର ତାର ସ୍ଥିତି ଅନୁସାରେ, ନଗଣ୍ୟ ସ୍ଥିତି ଅନୁସାରେ କିଛି ଭଲ ଫଳ କରିବ ଏବଂ ଜିରୋରୁ ପ୍ଲସ୍ ହବ, ନିଶ୍ଚିତ ଭାବେ ପ୍ଲସ୍ ହବ ଏବଂ ବାମପନ୍ଥୀ ଗଠବନ୍ଧନ ମଧ୍ୟ ପ୍ଲସ୍ ହବ। ବାକି ଯୋଉଟା ଇଲେକ୍ସନ ଷ୍ଟ୍ରାଟେଜି, ଆପଣ ଦେଖନ୍ତୁ, INDIA ଅଛି ବୋଲି କେରଳରେ ମଧ୍ୟ କଂଗ୍ରେସ ଆଉ ସିପିଏମ ପରସ୍ପର ବିରୁଦ୍ଧରେ ଲଢୁଛନ୍ତି। କିନ୍ତୁ ଅଲ ଇଣ୍ଡିଆରେ ଯିଏ ଶତ୍ରୁ, କାରଣ ଏଠି ଭାରତ ବର୍ଷରେ ମେଜର ଶତ୍ରୁ ହଉଛି ଗୋଟେ ଗଣତନ୍ତ୍ରଟା ରହିବ ନା ନାହିଁ। ଏବଂ ପଶ୍ଚିମବଙ୍ଗ ନିର୍ବାଚନ ପରେ ମମତା ବନ୍ଦୋପାଧ୍ୟାୟ କ୍ଲିୟରଲି କହିଛନ୍ତି ଯେ ଦିଲ୍ଲୀରେ 29 ପୂର୍ବରୁ ସେ ହଟେଇବା ପାଇଁ ସେ ଚେଷ୍ଟା କରିବେ ଏବଂ ସେ ଘୋଷଣା କରିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ହବାରେ ମୋର ଆଗ୍ରହ ନାହିଁ, କିନ୍ତୁ ମୁଁ ମୋଦି ସରକାରକୁ ଏବଂ ବିଜେପି ସରକାରକୁ ହଟେଇବା ପାଇଁ ମୁଁ ସମ୍ପୂର୍ଣ୍ଣ ସାଥ ଦେବି।
ତାର ଅର୍ଥ ଦିଲ୍ଲୀ ସଂସଦ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଦିଦି। ମୁଁ ଟିକେ ଜାଣିବି, କେଜରିୱାଲ ଆସିକିରି ଦିଦିଙ୍କ ପାଇଁ ପ୍ରଚାର କରିବାର ପ୍ରଭାବ କଣ? ସେପଟେ ଅବଶ୍ୟ ଆପ୍ ଘରରେ ବହୁ ସମସ୍ୟା ଚାଲିଛି ଏବଂ ସିଏ ଏପଟେ କଲିକତା ଆସିଲା ବେଳେ ସେପଟେ ତାଙ୍କ ଘର ଭାଙ୍ଗିଲାଣି, କିନ୍ତୁ ତାଙ୍କ ଆସିକିରି ପ୍ରଚାର କରିବାର ପ୍ରଭାବ ପଡିଛି କି?
Kejriwal has a craze.
ଇଭିନ୍ ଆଜି ଡେଟ୍ରେ ମଧ୍ୟ ଦେଖନ୍ତୁ ଆପଣ, କେଜରିୱାଲଙ୍କୁ ମିଛ କହିକି କେବଳ ଦିଲ୍ଲୀ ଦଖଲ କରିବେ ବୋଲି ସେ ଯୋଉ ବାଘ ଛେଳିକୁ ଖାଇଲା ଭଳି ତୁ ପାଣି ଗୋଳିଆ କରୁଛୁ, ତାପରେ ତୁ 6 ମାସ ତଳେ କରିଥିଲୁ, ନହେଲେ ତୁ ମା କରିଥିଲା ଖାଇବୁ ନ୍ୟାୟରେ ସେମାନେ କେଜରିୱାଲକୁ ଜେଲରେ ପୁରେଇକି ଜିତିଗଲେ, ଯେନ ତେଣ ପ୍ରକାରରେ ଜିତିଗଲେ। ତାପରେ ଏଇ ଯୋଉ ଏମପି ମାନଙ୍କୁ ନେଲେ। କିନ୍ତୁ ଷ୍ଟିଲ୍ ଭାରତ ବର୍ଷରେ କେଜରିୱାଲଙ୍କର ଯୋଉ ଇମେଜ ଅଛି, ସେ ଓଡ଼ିଶା ଗଲେ ହୁଏତ ଲୋକ ହେବେନି, ଲୋକ ନ ଶୁଣି ପାରନ୍ତି, କିନ୍ତୁ ବଙ୍ଗଳାରେ ସେ କଥାଟି ଅଛି। କାରଣ ଯେହେତୁ ବଙ୍ଗଳାର ଲୋକମାନଙ୍କର ବର୍ତ୍ତମାନ ଯୋଉ ଅବସ୍ଥାରେ ସେମାନେ ମୋଦି ବିରୋଧୀ, ଅମିତ ଶାହ ବିରୋଧୀ, ବିଜେପି ବିରୋଧୀ ଏବଂ ସେମାନେ ଯୋଉ ଡିକ୍ଟେଟରସିପ ବିରୋଧୀ। ଆପଣ ଦେଖିବେ ବଙ୍ଗଳାର ଲୋକମାନେ ସଦାବେଳେ ଆନ୍ଦୋଳନ କରନ୍ତି। ଏଠି ଯଦି ବସ୍ ଭଡା ଚାରଣା ବଢିବ, ଲୋକ ମା ମାନେ ଝିଅ ମାନେ ଆନ୍ଦୋଳନ କରନ୍ତି। ତେଣୁ କେଜରିୱାଲଙ୍କର ଯୋଉ କ୍ରେଜ, ତାର ପଜିଟିଭ ଇଏ ପଡିବ। ଇଭିନ୍ ଆରଜେଡିର ବହୁ ବକ୍ତା, ମୁଁ ଯୋଉ ସଭାରେ ଅଛି ସେ ସଭାକୁ ଆରଜେଡିର ଆସିଛନ୍ତି। ସେମାନେ ତାଙ୍କ ଲାଙ୍ଗୁଏଜରେ, ଯେହେତୁ କିଛି ହିନ୍ଦୀ ଭାଷାଭାଷୀ ଲୋକ ବହୁତ ଅଛନ୍ତି, ଯୋଉଟା ଆମର କୋଲ ବେଲ୍ଟ ଏରିଆ, ଏଇ ଯୋଉ ବାରାକପୁର, ହାଲିସର, ମୁଁ ବି ଯୋଉଠି ଅଛି ସିଉଡରେ ବି ଥିଲେ, ସେମାନଙ୍କ ଉପରେ ପ୍ରଭାବ ପଡୁଛି। କାରଣ ଯାହା ବି ହେଲେ ସେମାନେ ଭୋଟ ହିସାବରେ ନୀତିଶ କୁମାର ଠୁ 100 ଗୁଣ ଲାଲୁ ଯାଦବକୁ ଆଉ ତେଜସ୍ୱୀ ଯାଦବକୁ ଆକ୍ସେପ୍ଟ କରୁଛନ୍ତି। ଏବଂ ଯୋଉମାନେ ଟିକେ ଇଣ୍ଟେଲେକ୍ଚୁଆଲ କଲେଜ ପଢୁଆ ପୁଅ ଝିଅ, ତାଙ୍କ ଭିତରେ କେଜରିୱାଲଙ୍କର ଗୋଟେ ଆଟ୍ରାକ୍ସନ ଅଛି। ତେଣୁ କେଜରିୱାଲ ଯୋଉ କାଲି ତ କରିଛନ୍ତି, ତାର ପ୍ରଭାବ ଅଛି ଏବଂ ସେଇଟା ଦିଦିଙ୍କ ବାକ୍ସକୁ ଯିବ।
ଆଚ୍ଛା ଦେବୀ ବାବୁ, ଗୋଟେ କଥା ଆଉ ଜାଣିବି ଯେ ଆପଣ ତ ମମତାଙ୍କ ସମର୍ଥକ ହିସାବରେ ଅନେକ କିଛି କଥା କହୁଛନ୍ତି, କୌଣସି ପଏଣ୍ଟରେ ଆପଣ ଚ୍ୟାଲେଞ୍ଜକୁ କେମିତି ଦେଖୁଛନ୍ତି? ଟିକେ ଆଉ କିଛି ନେଗେଟିଭ କଥା କିଛି ଅଛି କି, ଚର୍ଚ୍ଚା ହଉଛି କି, ଯୋଉଟା ମଧ୍ୟ ଯଦି ଆଡ୍ରେସ କରାଯାଇଥାନ୍ତା, ତାହେଲେ ଦିଦି ଯଦି ସିଆଡକୁ ଟିକେ ଫୋକସ କରିଥାନ୍ତେ ତାହେଲେ ଟିକେ ସହଜ ହେଇଯାଇ। ହଁ,
ସେଟା ଦିଦିଙ୍କ ହାତରେ ନାହିଁ। ଯଦି ଏମାନେ ଯନ୍ତ୍ରାଦେଶଟାକୁ କଣ କରିବେ, ଯନ୍ତ୍ରାଦେଶ, ତାହେଲେ ସେଇଟା ଦିଦିଙ୍କ ହାତରେ ନାହିଁ। କିନ୍ତୁ ସେଇଟା ସେମାନେ କରିବା ପାଇଁ ସାହସ କରିବେନି ମତେ ଲାଗୁଛି। ମତେ ଲାଗୁଛି ବର୍ତ୍ତମାନ ଡେଟ୍ରେ ହଉଛି ସେମାନେ ସେଇଟା ସାହସ କରିବେନି। ଏବଂ ବଙ୍ଗଳାର ଲୋକ, ସାଧାରଣ ଲୋକ, ପୁଅ ଝିଅ ସମସ୍ତେ, ଆପଣ ଗୋଟେ ଭାବୁନାହାନ୍ତି 72 ବର୍ଷର ଗୋଟେ ବୁଢୀ ଲୋକଟେ ବ୍ରିଟିଶର ଗୁଳି ଖାଇଥିଲା, 16 ବର୍ଷର ଦିଟା ଝିଅ ଯାଇ ଗୋଟେ ବ୍ରିଟିଶ କଲେକ୍ଟରକୁ ଗୁଳି କରି ମାରି ଦେଇଥିଲେ।
ଆଜ୍ଞା, ତେଣୁ ଗୋଟେ ଆନ୍ଦୋଳନ, ଗୋଟେ ଚେତନା ଅଛି ସେଠି। ଦେବୀ ବାବୁ, ଆଉ ଗୋଟେ କଥା, ଆପଣ ଯୋଉ ପ୍ରକାରେ କହୁଛନ୍ତି ଦିଦିଙ୍କର ନିର୍ବାଚନର ପ୍ରଚାର, ତାଙ୍କର ଲୋକପ୍ରିୟତା, ତାଙ୍କର ଗ୍ରହଣୀୟତା, ଏବେ ବି କୌଣସି ମାନେ ତାଙ୍କର ସତ୍ତା ପ୍ରତି କୌଣସି ପ୍ରକାର ଚ୍ୟାଲେଞ୍ଜ ଆସିନାହିଁ, ଏସବୁ କଥା ଯେତେବେଳେ ଆପଣ କହୁଛନ୍ତି, ଆଉ କିଛି ମୁଁ ତ ଯାଇପାରିନି କଲିକତାକୁ ୱେଷ୍ଟବେଙ୍ଗଲ ନିର୍ବାଚନ ପ୍ରକ୍ରିୟାକୁ, କିନ୍ତୁ ଓଡ଼ିଶାରୁ ଯାଇଥିବା ଅନେକ ସାମ୍ବାଦିକଙ୍କର ମୁଁ ଦେଖୁଛି, ବିଭିନ୍ନ ସମୟରେ ସେମାନଙ୍କର ଲେଖା ଦେଖୁଛି, ତାଙ୍କର ଭିଜୁଆଲ ଦେଖୁଛି, ସେମାନେ କହୁଛନ୍ତି ଯେ ଯେଉଁମାନେ ଓଡ଼ିଆ ରହିଛନ୍ତି ସେମାନେ ପୁରା ଅପେକ୍ଷା କରିକି ରହୁଛନ୍ତି, ରାଜ୍ୟର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିବା ସମୟକୁ ଅପେକ୍ଷା କରିକି ରହୁଛନ୍ତି, ସେମାନେ ବହୁତ ଖୁସି ହେଉଛନ୍ତି। ଓଡ଼ିଆଙ୍କର ପୁରା ଯେହେତୁ ମୁଖ୍ୟମନ୍ତ୍ରୀ ଏଠି, ଯେହେତୁ ବିଜେପିର ବର୍ତ୍ତମାନ ଓଡ଼ିଶାରେ ଶାସନ ଅଛି, ତେଣୁକରି ସେମାନେ ମଧ୍ୟ ଭାରି ଖୁସି ଅଛନ୍ତି ସେଠି ବିଜେପିକୁ ସପୋର୍ଟ କରିବା ପାଇଁ। ଏଇ ଯୋଉ ଚିତ୍ରଟି ଆସୁଛି, ମୁଁ ଟିକେ ସେ ଚିତ୍ର ବିଷୟରେ ବି ଜାଣିବି ଆପଣଙ୍କ ଠାରୁ।
ମୁଁ ଆପଣଙ୍କୁ
ଓଡ଼ିଆଙ୍କର ମନୋବୃତ୍ତି, ସେଠି ରହୁଥିବା ଓଡ଼ିଆଙ୍କର ମନୋବୃତ୍ତି କଣ?
ମୁଁ ଆପଣଙ୍କୁ ସଂକ୍ଷିପ୍ତରେ ସାରି ଦଉଛି। ଧରନ୍ତୁ ଆମର ଯେତିକି 100 ଓଡ଼ିଆ ଥିଲେ, 100 ଓଡ଼ିଆଙ୍କ ଭିତରୁ 40 ଓଡ଼ିଆଙ୍କର କଟି ଯାଇଛି, କାରଣ ଡୁଆଲ ଭୋଟରସିପ ଥିଲା, ସେମାନେ ଓଡ଼ିଶାରେ କଟିଗଲା, ବାକି ରହିଲେ 60। 60 ଭିତରୁ ଯୋଉମାନେ ପୂର୍ବ ପୁରୁଷ ଅମଳରୁ ରହୁଛନ୍ତି, ଧରନ୍ତୁ ଯୋଉମାନେ ଆମର ଟିଟାଗଡ଼, ଖୋର୍ଦ୍ଧା, ହାଲିସର, ମୁଁ ବର୍ତ୍ତମାନ ଯୋଉଠି ଅଛି ଏଣ୍ଟାୟାର ଝୋଟ ବେଲ୍ଟରେ, ତାଙ୍କ ଭିତରୁ ବାମପନ୍ଥୀ ଅଛନ୍ତି, ସତ ମୁଁ ଏ କଥାଟା ଆପଣଙ୍କୁ କହିଦଉଛି, ବାମପନ୍ଥୀ ଅଛନ୍ତି ଏବଂ ତୃଣମୂଳ କଂଗ୍ରେସ ଅଛନ୍ତି ଏବଂ କଂଗ୍ରେସ ଅଛନ୍ତି। ରେୟାରେଷ୍ଟ ଅଫ ରେୟାରେଷ୍ଟ, ହାତ ଗଣତି କିଛି ଲୋକ ହଉଛନ୍ତି ବିଜେପି। ସେମ୍ ହାୱଡ଼ା ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଯାଉଛି।
ଏୟାରପୋର୍ଟରେ ଭିଡ଼ କାହାର?
ହାୱଡ଼ା ସିଆଲଦା ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେମାନେ କାହିଁକି ଅପେକ୍ଷା କରୁଛନ୍ତି, ମୁଁ ଆପଣଙ୍କୁ ଗୋଟିଏ କଥା କହିଦଉଛି ଖାଲି ଅଳ୍ପରେ। ଯେତେବେଳେ କରୋନା ବେଳେ ଯଦି ଓଡ଼ିଆ ଲୋକମାନଙ୍କୁ ମୋର ପାରୁ ପର୍ଯ୍ୟନ୍ତ ମୁଁ ଗୋଟେ ସିଡି ହେଇକି ବା ଗୋଟେ ବ୍ରିଜ ହେଇକି ସାହାଯ୍ୟ କରିଥିଲି, ଏବଂ ମତେ ଯେତେବେଳେ 2021 ଇଲେକ୍ସନରେ ମତେ କୁହାଗଲା ଯେ ସେଠି ପ୍ରଚାର କରିବା ପାଇଁ, ମୁଁ କହିଲି ନୀତିଗତ ଭାବେ ମୁଁ ଯିବିନି, କାହାକୁ ସାହାଯ୍ୟ କରିଦେଇ ବିପଦରେ ମୁଁ ସେ ମଣିଷମାନଙ୍କୁ ଭୋଟ ମାଗିବା ପାଇଁ ଯିବି।
ସିଚୁଏସନ ଟିକେ କୁହନ୍ତୁ, ଆମେ ସେଇଟା
ତେଣୁ ସେଇଟା ନୁହଁ, ଯୋଉଥିପାଇଁକା ଆଜି ଡେଟ୍ରେ ଓଡ଼ିଆ ଲୋକମାନଙ୍କର ଯୋଉମାନେ ସେମାନେ ମତେ, ସେମାନେ ତାଙ୍କ ଭିତରୁ କିଛି ଜଣ ବିଜେପିରେ ବି ଅଛନ୍ତି, ମୁଁ କହିଦଉଛି କିଛି ଜଣ ବିଜେପିରେ ଅଛନ୍ତି।
କାହିଁକି ସିଧାସଳଖ କୁହନ୍ତୁ ଯେ ଏୟାରପୋର୍ଟରେ ଯୋଉ ଭିଡ ବିଷୟରେ ଏଠୁ ଯାଇଥିବା କିଛି ସାମ୍ବାଦିକ କହୁଛନ୍ତି, ସେ କୋଉ ପ୍ରକାର କୋଉ ଭିଡ ସେମାନେ?
ସେଗୁଡା ସବୁ ଷ୍ଟେଜ ମାନେ ଆପଣ କାଲି ଯଦି ମୋ ଭିଡ ଦେଖିଥାନ୍ତେ, ମତେ ରିସିଭ କରିବା ପାଇଁ, ମତେ ରିସିଭ କରିବା ପାଇଁ ମୋର ଦାନ 400ରୁ 450, ସେମାନେ କରିଥିଲେ 465। ମୁଁ ଗୋଟେ ଗଣିଲି, ମୋ ଭଳିଆ ମୋ ଭଳିଆ ଲୋକ, ଅଖ୍ୟାତ ଲୋକ, ମୋର କିଛି ପରିଚୟ ନାହିଁ, ଖାଲି ଓଡ଼ିଶା ସେ ଦେବୀ ପ୍ରସାଦ ପୃଷ୍ଟି ଆଏ, 450 ମୋଟରସାଇକେଲ ଥୁଆ ହେଇଛି।
ଭିଡ଼ ନୁହଁ।
ମାନେ ଗୋଟେ ବ୍ଲକରେ, ସେକେଣ୍ଡ ବ୍ଲକରେ ପୁଣି 400 କେତେ ଅଧିକ। ତାମାନେ କିନ୍ତୁ ସେଟା ତ ଷ୍ଟେଜ ମ୍ୟାନେଜ ନଥିଲା। କିନ୍ତୁ ଏଠି ମୁଁ କୃଷ୍ଣନଗର 1, କୃଷ୍ଣନଗର 2
ଓଡ଼ିଶାର ଯୋଉ ନେତାମାନେ ଯାଇକିରି ସେଠୁ ଏଠୁ ବହୁତ ନେତା ଯାଇଛନ୍ତି, ଆମର ମୁଖ୍ୟମନ୍ତ୍ରୀ ବାରମ୍ବାର ଯାଉଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବେଙ୍ଗଲକୁ ନମ୍ବର 1 କରିବା କଥା ବି କହିକି ଆସୁଛନ୍ତି, ଏସବୁ କରୁଛନ୍ତି ଯେତେବେଳେ ତାର କିଛି ପ୍ରଚାର ଇମ୍ପାକ୍ଟ ଅଛି?
ଆଉ ସେ ଆଗ ଓଡ଼ିଶାରେ ଆଳୁ ପ୍ରଡକ୍ସନ କରୁନାହାନ୍ତି, ବେକାର କଥା କାହିଁ କହୁଛନ୍ତି? ଆଳୁ ନ କରିକି ବଙ୍ଗଳା ଆଳୁ ନଦେଲେ ଯିବେନି। ଆଉ ସେ ପୁଣି ଦ୍ୱିତୀୟ କଥା, ସେଇଠି ଆଗ ସେ ସିଜିମାଳି ରେ ଯୋଉ ଅବସ୍ଥା, ମା ମାନଙ୍କର ଅବସ୍ଥା, ଏ କଥା ତ ବଙ୍ଗଳାର ସବୁ ଟିଭିରେ କହୁଛନ୍ତି। ସେଠି 800 ଦଉଛନ୍ତି, ସେଠି 3000 ଦଉନାହାନ୍ତି, ସେଗୁଡା ଦଉନାହାନ୍ତି। ଓଡ଼ିଆ ଲୋକମାନେ ଯୋଉମାନଙ୍କୁ ଷ୍ଟେଜ ମ୍ୟାନେଜ କରିକି ଅଣା ହଉଛି, ସେମାନେ ଆସୁଛନ୍ତି। ମୁଁ ଆପଣଙ୍କୁ ଉଦାହରଣ ଦେବି, ଆପଣ ବୁଝନ୍ତୁ। ଏଠି ଯୋଉ 2.5 2 ବର୍ଷ ପରେ କୋଉ ମନ୍ତ୍ରୀକୁ ସମ୍ବର୍ଦ୍ଧନା ଦିଆଯାଏ? ମୁଁ କାହା ନାଁ କହୁନି, ମୋଠୁ ବୟସର ସାନ, ଏଇ ମାସେ ତଳେ ସେ ନିଜେ ନିଜେ ସମ୍ବର୍ଦ୍ଧିତ ହେଲେ 2 ବର୍ଷ ପରେ। ଏଗୁଡା ସବୁ ଷ୍ଟେଜ ମ୍ୟାନେଜ। ଏବଂ କେନ୍ଦ୍ର ମନ୍ତ୍ରୀ ଆସିକି ଏଠି ଗୁଡେ ଶିକ୍ଷକ ମାନଙ୍କୁ ଡାକିଲେ ଏବଂ ଏଠି ଓଡ଼ିଆ ସ୍କୁଲରେ ଯେତିକି ସ୍କୁଲ ଓଡ଼ିଶା ସରକାର ପଇସା ଦଉଛନ୍ତି ତାକୁ ଛାଡି ଦେଇ ଆପଣ ଯେତେ ସ୍କୁଲ ଅଛି ସରକାରୀ ସ୍କୁଲ, ଯୋଉଠି ଓଡ଼ିଆ ଦିଦି ସାର୍ ମାନେ ଅଛନ୍ତି, ସେମାନେ ଓଡ଼ିଶା ସରକାର 3000 ଦେଲା ବେଳେ ବଙ୍ଗଳାର ପଶ୍ଚିମବଙ୍ଗ ଗଭର୍ଣ୍ଣମେଣ୍ଟ ତାକୁ 15,000, 20,000, 25,000, 30,000 ଦଉଛି। ଆପଣ ଟିଟାଗଡ଼ ଭଞ୍ଜ ଇଏକୁ ଯାଆନ୍ତୁ, ସେ ଯୋଉମାନେ ପରମାନେଣ୍ଟ ହେଡମିଷ୍ଟ୍ରେସ, ସେଟା ତ ଓଡ଼ିଆ ସ୍କୁଲ। ସେ ଆମର ମନୀଷା ଦାସ ତାଙ୍କ ନାଁ, ଭୁବନେଶ୍ୱର, ତାଙ୍କୁ ପଚାରନ୍ତୁ ସେ ହେଡମିଷ୍ଟ୍ରେସ ଏଇ ରିଟାୟାର୍ଡ କଲେ କେତେ ପଇସା ପେନସନ।
ଦେବୀ ବାବୁ, ଆହୁରି ଅନେକ କଥା ତ ଅଛି, ଆମେ ଆଲୋଚନା ତ କରିବା, କିନ୍ତୁ ଆପଣଙ୍କ କଥାରୁ ଲାଗୁଛି ଆପଣ ଉତ୍ସାହିତ ଅଛନ୍ତି ଏବଂ ମମତାଙ୍କର ସମସ୍ତ ସମର୍ଥକମାନେ ଉତ୍ସାହିତ ଅଛନ୍ତି, ଏବେ ବି କନଫିଡେଣ୍ଟ ଅଛନ୍ତି ଏବଂ ସିଧାସଳଖ କହିବାକୁ ଗଲେ ମମତା ବାନାର୍ଜୀଙ୍କର ଯୋଉ ଗ୍ରହଣୀୟତା ଅଛି, ତା ଦେହରେ ଏପର୍ଯ୍ୟନ୍ତ ଗ୍ରହଣ ଲାଗିନାହିଁ। ତାର ଅର୍ଥ ସିଏ ଲଢେଇ ଜାରି ରଖିଛନ୍ତି ଏବଂ ଫଳାଫଳକୁ ନେଇ ଆପଣମାନେ ସକାରାତ୍ମକ ଅଛନ୍ତି।
ନାଇଁ, ସେ ଗ୍ରହଣୀୟତାଟାକୁ ଆହୁରି ବଢେଇ ଦେଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଆଉ ଇଲେକ୍ସନ କମିଶନ ଅଫ ଇଣ୍ଡିଆ
ସେ ଗ୍ରହଣୀୟତାକୁ ଆହୁରି ବଢେଇ ଦେଇଛନ୍ତି।
ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ 4 ତାରିଖ ପାଇଁ ଆପଣଙ୍କ ଟିଭି ଜରିଆରେ ତୃଣମୂଳ କଂଗ୍ରେସର ବିଜୟ ପରେ ମିଠା ଖାଇବା ପାଇଁ ଦେବି, ନହେଲେ ମିଠା ପଠେଇଦେବି।
ଓକେ ଦେବୀ ବାବୁ, ଆପଣ ଓଡ଼ିଶା ଫେରିଲେ ଆମେ ନିଶ୍ଚୟ ପୁଣି ଥରେ ଆଲୋଚନା କରିବା ଏବଂ ନିର୍ବାଚନର ଫଳାଫଳ ପରେ ହିଁ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଏତିକ ସମୟ ଦେଇଛନ୍ତି ଏବଂ ଆପଣ ଗୋଟିଏ ଦାୟିତ୍ୱ ତୁଲେଇବାକୁ ଯାଇଛନ୍ତି। ମୁଁ ଜାଣିନାହିଁ ଯେ ଆପଣ ନିରପେକ୍ଷ ଭାବରେ କିଛି କଥା କହିଛନ୍ତି କି ସମ୍ପୂର୍ଣ୍ଣ ଭାବରେ ମମତାଙ୍କ ସମର୍ଥକ ହିସାବରେ ଗୋଟିଏ ପକ୍ଷ ଦେଖିକିରି କହୁଛନ୍ତି, କାରଣ ଆର ପକ୍ଷକୁ ଦେଖିଲେ ହିଁ ନିଜ ପକ୍ଷକୁ ବେଶୀ ମଜବୁତ କରିହେବ। ସେ ଦୃଷ୍ଟିରୁ ଆପଣମାନେ ନିଶ୍ଚୟ ତର୍ଜମା କରୁଥିବେ ଫିଲ୍ଡର ସ୍ଥିତି କ'ଣ। ବହୁତ ବହୁତ ଧନ୍ୟବାଦ ଦେବୀବାବୁ, ଏତିକ ସମୟ ଦେଇଛନ୍ତି। ଆମେ ଆଲୋଚନା କରୁଥିଲେ ପଶ୍ଚିମବଙ୍ଗର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରମ୍ଭ ହୋଇସାରିଲାଣି ବା ଆଉ କିଛି ସମୟ ପରେ ସାଇଲେଣ୍ଟ ଆୱାର ଆରମ୍ଭ ହୋଇଯିବ ଏବଂ ରୀତିମତ ଭାବରେ ପ୍ରସ୍ତୁତି ଦ୍ୱିତୀୟ ପର୍ଯ୍ୟାୟର ରହିବ। ସେହି ସୁରକ୍ଷା ବଳୟ ଭିତରେ ଯେଉଁ ପ୍ରକାର ପରିସ୍ଥିତି ରହିଛି, ସେତିକି ଭିତରେ ଭୋଟଦାନ ପାଇଁ ଆସୁଛନ୍ତି। କିନ୍ତୁ ପ୍ରଥମ ଫେଜ୍ରେ ଯେହେତୁ 93% ପାଖାପାଖି ମତଦାନ ହୋଇଛି, ତେଣୁକରି ସେକେଣ୍ଡ ଫେଜ୍ରେ କେତେ ମତଦାନ ହେବ ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ପଶ୍ଚିମବଙ୍ଗର ନିର୍ବାଚନ କେବଳ ପଶ୍ଚିମବଙ୍ଗର ଲୋକଙ୍କ ପାଇଁ ଗୁରୁତ୍ୱ ବହନ କରୁନି, ଦେଶ ପାଇଁ ଗୁରୁତ୍ୱ ବହନ କରୁଛି ଯେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ସେ କେଉଁଭଳି ଭାବରେ ଲଢ଼େଇ କରୁଛନ୍ତି ଏବଂ କେଉଁ ପରିସ୍ଥିତି ଭିତରେ ତାଙ୍କର ଲଢ଼େଇ ଚାଲିଛି ଏବଂ ତାର ପରିଣତି କ'ଣ ହେବାକୁ ଯାଉଛି। ଏବଂ ଅନ୍ୟପଟରେ ଯଦି ଦେଖିବା, ବିଜେପି ଯେଉଁ ପ୍ରକାର ସଫଳତା ଚାହୁଁଛି, ସେ ସଫଳତା ତାଙ୍କୁ ମିଳୁଛି କି ନାହିଁ ନା ଆଉ କିଛି ସମୟ ବଙ୍ଗ ଅଧିକାର ପାଇଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।